ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ରହୁଛି ସ୍ଥିତି, ଦୁଇଟି ପାଣିପାଗ ନିୟାମକ ଯେଉଁଟାକି ଆପଣଙ୍କର ଓଡ଼ିଶାର ଯେଉଁ ପାଣିପାଗ ଅନୁଭୂତ ହେଉଛି ତାକୁ ପ୍ରଭାବିତ କରୁଛି। ଗୋଟିଏ ହେଉଛି ନିମ୍ନଚାପ ରେଖା, ଯାହା ଉତ୍ତର ପଶ୍ଚିମ ରାଜସ୍ଥାନରୁ ବାହାରି ଆମର ଯେଉଁଟାକି ରହୁଛି ଉତ୍ତର ବଙ୍ଗଳାଦେଶ ପର୍ଯ୍ୟନ୍ତ ଲମ୍ବିଛି, ଯାହା ଆମର ଦକ୍ଷିଣ ଉତ୍ତରପ୍ରଦେଶ ଏବଂ ବିହାର ମଧ୍ୟ ଦେଇ ଯେଉଁଟାକି ବାୟୁମଣ୍ଡଳର ପାଖାପାଖି 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଗୋଟିଏ ରହିଛି ଘୂର୍ଣ୍ଣିବଳୟ, ଯାହା ଝାଡ଼ଖଣ୍ଡ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଏଇ ଯେଉଁ ଦୁଇଟି ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଗତକାଲି ରାତିଠାରୁ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଖାସ୍ କରିକି ଯେଉଁଟା ଦେଖିବା, କୋରାପୁଟରେ ସର୍ବାଧିକ ବର୍ଷା ପାଖାପାଖି କୋଟପାଟଠାରେ 57 ମିଲିମିଟର ବର୍ଷା ରେକର୍ଡ଼ କରିଛି। ଭୁବନେଶ୍ୱର ମଧ୍ୟ ଗତକାଲି ଯେଉଁଟାକି 10.8 ମିଲିମିଟର ବର୍ଷା ରେକର୍ଡ଼ କରିଛି। ଆଜି ଅନୁମାନ କରାଯାଉଛି, ଏଇ ଯେଉଁ ଦୁଇଟି ପାଣିପାଗର ନିୟାମକ ରହୁଛି ତା ପ୍ରଭାବରେ ଉପକୂଳ ଓଡ଼ିଶା ଯେଉଁଟାକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ଯାଜପୁର, କଟକ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ଉତ୍ତର ଓଡ଼ିଶାର ଯଦି ଦେଖିବା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ତାପମାତ୍ରା ଗତକାଲି ଆମେ ଯଦି ଦେଖିବା, ପାଖାପାଖି 17 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଥିଲା। ତା ଛଡ଼ା 8 ସହରରେ ଦିନ ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଛି। 44 ଡିଗ୍ରୀ ଦିନ ତାପମାତ୍ରା ସହ ଗତକାଲି ସୋନପୁର ରାଜ୍ୟର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା। ତା ଛଡ଼ା ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, ଆମର ହେଲା ବୌଦ୍ଧ ହେଲା, ତା ଛଡ଼ା ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ 43 ଡିଗ୍ରୀ କିମ୍ବା ଅଧିକ ଦିନ ତାତି ଆମର ରେକର୍ଡ଼ କରାଯାଇଥିଲା। ଏଇ ଯେଉଁ ତାତି ଆଜି ଯେଉଁ ମେଘାଚ୍ଛନ୍ନ ଆକାଶ ରହିବା ପ୍ରଭାବରେ, ଏଇ ଯେଉଁ ନିୟାମକ ଦୁଇଟି ରହିଛି ତା ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିଛି, ତେଣୁ ସାମାନ୍ୟ ତଳକୁ ଖସିବ, କିନ୍ତୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳିରେ ବିଶେଷ ପ୍ରଭାବ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆସନ୍ତାକାଲିଠାରୁ ପୁଣି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ତାତି ବୃଦ୍ଧି ହେବ ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗୁଳୁଗୁଳି ଲାଗି ରହୁଛି ଉପକୂଳ ଓଡ଼ିଶା, ତାହା ଲାଗି ରହିବାର ସମ୍ଭାବନା ରହୁଛି।